ମହାନ ଦେଶପ୍ରେମୀ ଶହୀଦ ଭଗତ ସିଂଙ୍କ ଜନ୍ମଦିନ ଅବସରରେ 21ଟି ଦାବି ନେଇ ଆଜି କିଷାନ ମୋର୍ଚ୍ଚା ଆହ୍ୱାନରେ ବଡ଼ବିଲ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ସଫଳ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ସିଆଇଟିୟୁ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବଡ଼ବିଲ ସହର ପରିକ୍ରମା କରି ଭିନ୍ନ ଭିନ୍ନ 21ଟି ଦାବି ପ୍ରତିବାଦରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ଡାକରାରେ ମହାନ ଦେଶପ୍ରେମୀ ଶହୀଦ ଭଗତ ସିଂଙ୍କ ଜନ୍ମଦିନ ଅବସରରେ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇୟୁଟିୟୁସି, ଟିୟୁସିସି, ଏସିଡବ୍ଲ୍ୟୁଏ, ଏଆଇସିସିଟିୟୁ, ଏଲ୍ଏଫ୍ଏଫ୍, ୟୁଟିୟୁସି ପରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଅଛି।
ସମ୍ପାଦକ ଏବଂ ସିଆଇଟିୟୁ ଲିଡର। ଆପଣ ଜାଣନ୍ତି, ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କର ଆଜି ତାର ଜନ୍ମ ଦିବସ। ଏହି ଜନ୍ମ ଦିବସରେ ଭାରତବର୍ଷର 60 ଗୋଟି କିଷାନ ସଂଗଠନ ତାଙ୍କର ଯେଉଁ ବିଲ୍ ଆସିଛି, ତାଙ୍କ ବିରୁଦ୍ଧରେ କୃଷି ଫାର୍ମିଂ ନାଁରେ ଯେଉଁ ବିଲ୍ ଆଣିଛି, ଯେଉଁ ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରିକି ସେମାନେ ଧର୍ମଘଟର ଡାକରା ଦେଇଥିଲେ। ସେହି ଧର୍ମଘଟକୁ ସମର୍ଥନ କରି ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନେ ମଧ୍ୟ ଏକ 21 ଦଫା ଦାବି ଉପରେ ଆଜି ଆମେ ତାର ଆନ୍ଦୋଳନ କରୁଛୁ। ଇଏ ହେଉଛି ସାରା ଭାରତବର୍ଷ ବ୍ୟାପୀ ସମଗ୍ର ଭାରତ ବନ୍ଦ। ଏ 21 ଦଫା ଦାବି ଉପରେ କୃଷକ କଥା ରହିଛି, ଶ୍ରମିକ କଥା ରହିଛି, ସାଧାରଣ ମଣିଷ କଥା ରହିଛି, ପେଟ୍ରୋଲ ଡିଜେଲ କଥା ରହିଛି, ଖାଇବା ତେଲ କଥା ରହିଛି, ରନ୍ଧନ ଗ୍ୟାସ୍ କଥା ରହିଛି, ମାନେ ସମାଜର ସମସ୍ତ ବର୍ଗର କଥା ରଖିବା ସହିତ ଏ ମୋଦି ସରକାର ଯେଉଁଭଳି ଭାବରେ ଆମ ଦେଶକୁ ବିକ୍ରି କରିବାକୁ ଚାହୁଁଛନ୍ତି ଯେଉଁ ସରକାରୀ ଉଦ୍ୟୋଗକୁ, ତାହା ମଧ୍ୟ ଆମେ ସେଥିରେ ରଖିଛୁ।
ଏହାର ପ୍ରଭାବ ଖଣିଜ ସହର ବଡ଼ବିଲରେ ପରିଲକ୍ଷିତ ହୋଇଛି। ଆଜି ଶୋଭାଯାତ୍ରା ଆୟୋଜନ କରିଥିଲେ ବଡ଼ବିଲ ସିଆଇଟିୟୁ, ଗଣତାନ୍ତ୍ରିକ ମହିଳା ସମିତି, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଡିୱାଇଏଫଆଇ, ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ଏସ୍ଏଫ୍ଆଇ, ଓଡ଼ିଶା ବସ୍ତି ବାସିନ୍ଦାଙ୍କ ମହାସଂଘ କମିଟି। ଏହି ସମସ୍ତ ଦାବି ଉପରେ ସାରା ଦେଶରେ ଏବଂ ଆମ ରାଜ୍ୟରେ ଓଡ଼ିଶାରେ ଦୀର୍ଘ 10 ମାସ ଧରି ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଅବ୍ୟାହତ ରହିଛି। ଦିଲ୍ଲୀରେ ପାଞ୍ଚୋଟି ସୀମାରେ ଜାରି ରହିଥିବା କୃଷକମାନଙ୍କର ଐତିହାସିକ ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହୋଇସାରିଲେଣି। ମୋଦି ସରକାର ଦେଶର ଅନ୍ନଦାତା କୃଷକ ଏବଂ ଦେଶ ନିର୍ମାଣ କରୁଥିବା ଶ୍ରମିକ ଶ୍ରେଣୀ ସମେତ ମହିଳା, ଯୁବ, ଛାତ୍ର, ଆଦିବାସୀ ଓ ଦଳିତମାନଙ୍କ ଉପରେ ଆର୍ଥିକ ଶୋଷଣର ବୋଝକୁ ଲଦି ଦେଇ କମ୍ପାନୀମାନଙ୍କର ଲୁଣ୍ଠନ ପାଇଁ କାମ କରୁଛନ୍ତି ବୋଲି ଉକ୍ତ ସଂଗଠନମାନେ ଦାବି କରିଛନ୍ତି। ଏହି ସର୍ବନାଶକାରୀ, ସର୍ବଧ୍ୱଂସକାରୀ ଏବଂ ସମାଜ ବିଭାଜନକାରୀ ନୀତି ବିରୁଦ୍ଧରେ 27 ସେପ୍ଟେମ୍ବରରେ ଭାରତ ବନ୍ଦ ହେଉଛି ସର୍ବବୃହତ ଜନ ଆନ୍ଦୋଳନ। ଏହି 21ଟି ଦାବି ଉପରେ ଯଦି ସରକାର ଅନୁଧ୍ୟାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲା ୱାର୍କର ୟୁନିୟନ ସମ୍ପାଦକ ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।